Hello, welcome back my YouTube channel GR Study Center। ଦେଖନ୍ତୁ, ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଦେଖନ୍ତୁ ପୁଣି ଥରେ ଯାହାକି ଆଉଟସୋର୍ସିଂ କର୍ମଚାରୀଙ୍କ ତରଫରୁ ମଧ୍ୟ ଆନ୍ଦୋଳନ ହେବାକୁ ଯାଉଅଛି। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ପୁଣି ଥରେ ଆନ୍ଦୋଳନ ହେବାକୁ ଯାଉଅଛି। ଆସନ୍ତୁ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କେବେ ଆନ୍ଦୋଳନ ରହିଅଛି, ତା ସହିତ ଦେଖନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କ ସଂଘ ତରଫରୁ କେବେ ଆନ୍ଦୋଳନ ରହିଛି, ସମ୍ପୂର୍ଣ୍ଣ ତାକୁ ନେଇ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ଓଡ଼ିଶାର ସମସ୍ତ କର୍ମଚାରୀ, ଯାହାକି ଚୁକ୍ତିଭିତ୍ତିକ କର୍ମଚାରୀ, ସମସ୍ତେ ଖୁସି ହେଲେ। କିନ୍ତୁ କିଛି ଦିନ ପରେ ନିହାତି ଭାବରେ ଦେଖିଥିବେ ଆପଣମାନେ, କନିଷ୍ଠ ଶିକ୍ଷକଙ୍କୁ ମଧ୍ୟ ଯାହାକି ସେଥିରେ ସାମିଲ କରାଗଲା ନାହିଁ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ମଧ୍ୟ ସେଥିରେ ସାମିଲ କରାଗଲା ନାହିଁ। ସେଥିପାଇଁ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ସଂଘ ତରଫରୁ ପୁଣି ଥରେ ଆନ୍ଦୋଳନ ହେବାକୁ ଯାଉଅଛି। ଯାହାକି ଆପଣ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀଙ୍କ ଦେଖନ୍ତୁ ଘୋଷଣା ହୋଇସାରିଅଛି, ଯାହାକି ଆସନ୍ତା 26 ତାରିଖ ଦେଖନ୍ତୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ବହୁ ମାତ୍ରାରେ। ଦେଖନ୍ତୁ, ଆପଣମାନେ ସହଯୋଗ କରନ୍ତୁ। ନିହାତି ଭାବରେ ଆନ୍ଦୋଳନ ଯଦି ସଫଳ ହେବ, ଆପଣମାନେ ନିହାତି ଭାବରେ ଖୁସି ଖବର ପାଇବେ। ଏବେ କିଛି ଦିନ ମଧ୍ୟରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପୁଣି ଥରେ ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯିବ, ଯାହାକି ଆସନ୍ତା 13 ତାରିଖ ଦିନ ଗୋଟେ ବୈଠକ ବସିବ। ସେ ବୈଠକରେ ଦେଖନ୍ତୁ ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯିବ। ଦେଖନ୍ତୁ, ଆଗକୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ହେବାକୁ ଯାଉଛି। ତା ସହିତ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ତରଫରୁ ମଧ୍ୟ ଆନ୍ଦୋଳନ ହେବା ପାଇଁ ଯାଉଅଛି। ନିହାତି ଭାବରେ ଆପଣମାନେ ସହଯୋଗ କରନ୍ତୁ। ଆନ୍ଦୋଳନ ଯଦି ସଫଳ ହେବ, ନିଶ୍ଚୟ ଆପଣମାନେ ଖୁସି ଖବର ପାଇପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.